ଆମର ବିଧାୟକ ମଧ୍ୟ ବାବୁ ସିଂ ଉପସ୍ଥିତ ଅଛନ୍ତି ଏବଂ ତମାମ ବ୍ୟକ୍ତି ବିଶେଷଙ୍କ ଭିତରେ ଏହି କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସମସ୍ତେ ଏହି ସମ୍ବିଧାନ ଦିବସ ଅବସରରେ ଝାଡୁ ଧରି ସଫେଇ ଅଭିଯାନ, ଅର୍ଥାତ୍ ସମସ୍ତଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ଜାତୀୟ ସମ୍ବିଧାନ ଦିବସ ଅବସରରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ହାତରେ ଝାଡୁ ଧରିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯେଉଁ ଚିତ୍ର ଆମେ ଦେଖାଉଛେ, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ସାରିଛି ପଦଯାତ୍ରା ଏବଂ କ୍ୟାପିଟାଲ ହସ୍ପିଟାଲରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ହାତରେ ଝାଡୁ ଧରି ନିଜେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ଜାତୀୟ ସମ୍ବିଧାନ ଦିବସ ଅବସରରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ଝାଡୁ ଧରି ସଫେଇ ଅଭିଯାନରେ ସାମିଲ ହୋଇଛନ୍ତି, ଅର୍ଥାତ୍ ନିଜ ଅଞ୍ଚଳକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଏ ଯେଉଁ ଆହ୍ୱାନ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ରୀଡ଼ା ମନ୍ତ୍ରୀ ସାମିଲ ହୋଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ଏକାମ୍ର ବିଧାୟକ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ସେ ତାରି ଭିତରେ ଏହି କାର୍ଯ୍ୟକ୍ରମ ପଦଯାତ୍ରା ସରିବା ପରେ କ୍ୟାପିଟାଲ ହସ୍ପିଟାଲରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସଫେଇ ଅଭିଯାନ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ହାତରେ ଝାଡୁ ଧରିଛନ୍ତି, ତମାମ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ସଫେଇ କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲ ପରିସରରେ ସ୍ୱଚ୍ଛ ପରିବେଶ ରଖିବା ପାଇଁ ବାର୍ତ୍ତା ଦେଉଛନ୍ତି। ଦୀପକ ସାମଲ ଆମକୁ ଅଧିକ ଅପଡେଟ୍ ଦେଉଛନ୍ତି ସେଠାରୁ। ଦୀପକ, ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଜାତୀୟ ସମ୍ବିଧାନ ଦିବସ ଅବସରରେ ପଦଯାତ୍ରା, ତାପରେ ସଫେଇ ଅଭିଯାନରେ ନିଜେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ ମଧ୍ୟ ସାମିଲ ହୋଇଛନ୍ତି।
ଯୁବ ସେବା ବିଭାଗ ଆନୁକୂଲ୍ୟରେ ଆଜି ପାଳିତ ହେଉଛି ଜାତୀୟ ସମ୍ବିଧାନ ଦିବସ ଏବଂ ଏହି ଅବସରରେ ପ୍ରଥମେ ଏଜି ଛକରେ ଥିବା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲା ଅର୍ପଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଜି ଛକରୁ ପଦଯାତ୍ରାରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ସାମିଲ ଥିଲେ ବହୁ ବରିଷ୍ଠ ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି ଏବଂ ଏଥିରେ ସାମିଲ ଥିଲେ ବହୁ ଛାତ୍ରଛାତ୍ରୀ ସାମିଲ ଥିଲେ। ଏଜି ଛକରୁ ପଦଯାତ୍ରା ଆରମ୍ଭ କରିବା ପରେ ସିଧାସଳଖ କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ଏବେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ଅଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ହାତରେ ଝାଡୁ ରହିଛି ଏବଂ କ୍ୟାପିଟାଲ ପରିସରରେ ସମସ୍ତେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ଏଠାରେ ଗୋଟିଏ ମେସେଜ ଦିଆଯାଉଛି, ଗୋଟିଏ ପଟେ ଜାତୀୟ ସମ୍ବିଧାନ ଦିବସ ପାଳନ କରାଯାଉଛି, ଅନ୍ୟପଟେ ଆଉ ଗୋଟିଏ ମେସେଜ ଯାଉଛି ଯେ କିଭଳି ଭାବରେ ସ୍ୱଚ୍ଛ ରହିବା, ପରିବେଶକୁ ସ୍ୱଚ୍ଛ ରଖିବା, ତାକୁ ନେଇ ଗୋଟିଏ ମେସେଜ ମଧ୍ୟ ଦିଆଯାଉଛି। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ଗୋଟିଏ ଝାଡୁ ଅଛି, ତା ସହିତ ବରିଷ୍ଠ ମନ୍ତ୍ରିମଣ୍ଡଳ ମଧ୍ୟ ଝାଡୁ ରହିଛି ଏବଂ ସମସ୍ତେ କ୍ୟାପିଟାଲ ହସ୍ପିଟାଲ ପରିସରରେ ସଫେଇ ଅଭିଯାନରେ ସାମିଲ ହୋଇଛନ୍ତି।
ବିଲକୁଲ ସମସ୍ତେ ସାମିଲ ହୋଇଛନ୍ତି ସଫେଇ ଅଭିଯାନରେ, ନିଜ ପରିବେଶକୁ ସଫା ସୁତୁରା ରଖିବା ପାଇଁ ଇଏ ଯେଉଁ ଆହ୍ୱାନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଦୀପକ, ତାରି ଭିତରେ ଆଜି ଯେତେବେଳେ ସମ୍ବିଧାନ ଦିବସ ଅବସରରେ ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଶପଥ କରାଇଲେ, ଯେଉଁ ଜାତୀୟ ସମ୍ବିଧାନର ମୂଲ୍ୟବୋଧକୁ ନେଇ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତଙ୍କୁ ଶପଥ ପାଠ ମଧ୍ୟ କରାଇଛନ୍ତି ମୁଖ୍ୟମନ୍ତ୍ରୀ ଆଜି।
ନିଶ୍ଚିତ ଭାବରେ ଯୋଉମାନେ ସେଠି ଉପସ୍ଥିତ ଥିଲେ, ମନ୍ତ୍ରୀ ଏ କଥା କୁହନ୍ତୁ କିମ୍ବା ଯୋଉମାନେ ଥିଲେ ଛାତ୍ରଛାତ୍ରୀ କିମ୍ବା ଯୋଉମାନେ ଅଧିକାରୀ ଥିଲେ, ସମସ୍ତଙ୍କୁ ସଫେଇ କରିଛନ୍ତି, ଶପଥ ପାଠ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପଦଯାତ୍ରା ଆରମ୍ଭ ହୋଇଥିଲା, ଯୋଉ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ଏବଂ ଏଜି ଛକ ଠାରୁ ସିଧାସଳଖ ପଦଯାତ୍ରା କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ ପହଞ୍ଚିବା ପରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସଫେଇ ଅଭିଯାନରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ସମାଜକୁ ସୁସ୍ଥ ରଖିବା, ତା ସହିତ ପରିବେଶକୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସବୁ ମନ୍ତ୍ରୀମାନେ। ତେଣୁ ଏଠି ଗୋଟିଏ ମେସେଜ ଯାଉଛି ଯେ କିଭଳି ଭାବରେ ସମାଜକୁ କିମ୍ବା ପରିବେଶକୁ ସ୍ୱଚ୍ଛ ରଖିବା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୋଟେ ମେସେଜ ଯାଉଛି। ଏବଂ ଆଗାମୀ ଦିନରେ ଯୋଉମାନେ ଯୋଉଠି ସଫେଇ ଅଭିଯାନ ଜାରି ରଖିବା ପାଇଁ ମଧ୍ୟ ବିଶେଷ କରି ଗୋଟିଏ ମେସେଜ ରହିଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ଏବଂ ଇଏ ଗୋଟିଏ ବଡ ମେସେଜ ଯାଉଛି, କାହିଁକିନା ଆମେ ଦେଖିଛେ କିଭଳି ଭାବରେ ଜାତୀୟ ସମ୍ବିଧାନ ଦିବସ ପାଳନ ହଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସଫେଇ ଅଭିଯାନରେ ମୁଖ୍ୟମନ୍ତ୍ରୀ ସାମିଲ ହେଉଛନ୍ତି। ପୁରା ଚିତ୍ର ଆମେ ଦେଖାଉଛେ, ତେଣୁ କୋଉଠି ନା କୋଉଠି ଇଏ ସମାଜକୁ ଗୋଟିଏ ବଡ ମେସେଜ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ ଆମେ ଦେଖୁଛେ ଯେଉଁଭଳି ଭାବରେ ଦୀପକ, ଯେଉଁ ଭିଜୁଆଲ ଆମେ ଦେଖୁଛେ, ମୁଖ୍ୟମନ୍ତ୍ରୀ ସଫା କରୁଛନ୍ତି, ଝାଡୁ ଧରିଛନ୍ତି ହାତରେ, ତା ସହିତ ଯେଉଁଭଳି ଭାବରେ ସମସ୍ତେ ସାମିଲ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସମେତ ଆମେ ଦେଖୁଛେ ବିଜେପି ସଭାପତି ଅଛନ୍ତି, ତା ସହିତ ତମାମ ମନ୍ତ୍ରୀଗଣ ଅଛନ୍ତି।
ଭାଇ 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 ବୋଲ।
ସ୍ୱଚ୍ଛ ଅଭିଯାନ ଏବଂ ଏହି ସ୍ୱଚ୍ଛ ଅଭିଯାନରେ ମୁଖ୍ୟମନ୍ତ୍ରୀ ଆଜି ଜାତୀୟ ସମ୍ବିଧାନ ଦିବସରେ ମଧ୍ୟ ନିଜକୁ ସାମିଲ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମେ ଭିଜୁଆଲ ଦେଖାଉଛେ। ଆଜି ଜାତୀୟ ସମ୍ବିଧାନ ଦିବସ ଅବସରରେ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯେଉଁଥିରେ ପ୍ରଥମେ ଏଜି ଛକରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସମସ୍ତେ ଏବଂ ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା, ପଦଯାତ୍ରା ଆଗକୁ ବଢ଼ିଥିଲା କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ପଦଯାତ୍ରା ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ପହଞ୍ଚି ସମସ୍ତେ ସଫେଇ ଅଭିଯାନରେ ସାମିଲ ହୋଇଲେ। ମୁଖ୍ୟମନ୍ତ୍ରୀ ନିଜେ ଝାଡୁ ଧରିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ତମାମ ମନ୍ତ୍ରୀଗଣ ମଧ୍ୟ ଝାଡୁ ଧରିଲେ ଏବଂ ସଫା କରିଲେ ପରିସରକୁ। ଇଏ ଗୋଟେ ପ୍ରକାର ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନରେ ଭାରତ ସବୁବେଳେ ଆମେ ନିଜେ ଦେଖିଛେ ଅନେକ ସମୟରେ ପ୍ରଧାନମନ୍ତ୍ରୀ ନିଜେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି ଏବଂ ଆଜି ଯେତେବେଳେ ଜାତୀୟ ସମ୍ବିଧାନ ଦିବସରେ ସମ୍ବିଧାନର ମୂଲ୍ୟବୋଧ ସମସ୍ତଙ୍କୁ କରାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହି ଅବସରରେ ସମସ୍ତେ ସଫେଇ ଅଭିଯାନରେ ସାମିଲ ହୋଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଝାଡୁ ଧରି ସଫା କରିଛନ୍ତି ନିଜ ପରିବେଶ ଏବଂ ବାର୍ତ୍ତା ଦେଇଛନ୍ତି ନିଜେ ପରିବେଶକୁ ସୁରକ୍ଷିତ ରଖିବା, ସ୍ୱଚ୍ଛ ରଖିବା ଏବଂ ସମସ୍ତଙ୍କ ପ୍ରତି ଇଏ ଗୋଟେ ବଡ଼ ବାର୍ତ୍ତା। ଇଏ ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ଯେମିତି ଆରମ୍ଭରୁ କହିଥିଲେ ଇଏ ଲୋକଙ୍କ ପାଇଁ ସରକାର, ଲୋକଙ୍କ ହିତ ପାଇଁ ସରକାର ଏବଂ ସେ ଦୃଷ୍ଟିରୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ସଫେଇ ଅଭିଯାନ କରିଛନ୍ତି।